ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 21। ଆଜି ଆମେ ପଢ଼ିବା ପାଠ 22, ୱିକେଟ ଉଡ଼ିଗଲା। ତମେ ସମସ୍ତେ କ୍ରିକେଟ ଖେଳ ବିଷୟରେ ନିଶ୍ଚୟ ଜାଣିଥିବ। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଅମଲେଟ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ, ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ଏଠି ତାଙ୍କ ମା କେମିତି ଅମଲେଟ ବନାଉଛନ୍ତି, ଏଠି ଏମାନେ ବସିକି ଖାଉଛନ୍ତି। ଦୁହେଁ ବ୍ୟାଟ୍ ଓ ୱିକେଟ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ୱାସିମର ୱିକେଟରେ ବଲ୍ ବାଜିଲା। ୱିକେଟ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡୁଥାଏ ୱିକେଟ। ୱାସିମ ଓ କନୱାର କହିଲେ, ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଏଠି ଅଭ୍ୟାସ 1 ନମ୍ବର, ଚିତ୍ର ଦେଖି ପଢ଼ିବା। ତାୱା, ୱିକେଟ, ତଲୱାର, ଯବାନ। 2ରେ ଦେଇଛି, ହଂସ ଥଣ୍ଟରେ ଥିବା ୱ ଅକ୍ଷରକୁ ଲେଖାଥିବା ଶବ୍ଦ ଗୁଡ଼ିକର ୱ ଅକ୍ଷରକୁ ଯୋଗ କରିବା। ଏଠି ଆମେ ୱକୁ ୱ ସାଙ୍ଗରେ ଯୋଡ଼ିବା। ଏଠି ଅଛି ହାୱା, ଏଠି ୱ ଅଛି, ୱକୁ ୱ ଯୋଡ଼ିବା। ତାୱା, କନୱାର, ୱାଚ୍, ୱାସିମ, ୱାଗନ। 3 ନମ୍ବର ଦେଇଛି, ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ ହେବ ଲେଖିବା। ମା ଡ୍ୟାସରେ ରୁଟି ସେକୁଥିଲେ। ତାୱା ତମେ ଲେଖିବ ଏଠି ତା ୱା ହେଲା। ଏଠି ଖ ନମ୍ବର ଦେଇଛି, ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ, ୱିକେଟ ଏମିତି ଲେଖିବ। 4 ନମ୍ବର, ବିନ୍ଦୁ ଯୋଡ଼ି ଦେଖିବା କ'ଣ ହେଉଛି। ଏଠି ବିନ୍ଦୁ ଦିଆହେଇଛି, ତମେ ତାକୁ ଏମିତି ଧୀରେ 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 ଯୋଡ଼ିବ। ଏଠି ଯୋଡ଼ିବ, ଦେଖିବ କ'ଣ ଅଛି। ଏଠି ତଲୱାର ହବ ଏଟା, ଦେଖୁଛ? ତାକୁ ଏମିତି ଯୋଡ଼ିବ, ଧୀରେ ଧୀରେ ଯୋଡ଼ିବ, ହେଲା। 5 ନମ୍ବର ଦେଇଛି, ଚିତ୍ର ଦେଖି ପୁରା ଧାଡ଼ି ତଳ ଘରେ ଲେଖିବା। ଏଇ ଧାଡ଼ିଟି ଆଉ ଏଇ ଧାଡ଼ିଟି ତମେ ଏଇ ଉପର ଆଉ ତଳ ଲାଇନରେ ଲେଖିବ। 6 ନମ୍ବର ହେଉଛି ଫ୍ରକ୍, ଟ୍ରକ୍, ନକ୍ଷତ୍ର, ପତ୍ର, ମୁଦ୍ରା, ମୁଦ୍ରିକା। ଏଠି ର ଫଳା ଲାଗିଥିବା ଅକ୍ଷରକୁ ଗୋଲ ବୁଲାଇବା। ଏଠି ଅଛି ଫ୍ରକ୍, ଟ୍ରକ୍, ନକ୍ଷତ୍ର, ପତ୍ର, ମୁଦ୍ରା, ମୁଦ୍ରିକା। 7 ନମ୍ବର, ହଳନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବ। ବଲ୍ରୁ ଗାର ଟାଣି ସେହି ଅକ୍ଷରକୁ ଯୋଡ଼ିବା। ଯୋଉଠି ହଳନ୍ତ ଅଛି ତାକୁ ବଲ୍ ପକେଇବା। କେମିତି? ଏଠି ହେଲା ଗୋଲ, ଏଠି ହେଲା ହଠାତ୍, ଏଠି ହେଲା ଫୁଟବଲ, ଏଠି ହେଲା ଗେଟ୍, ଏଠି ହେଲା ନେଟ୍, ଏଠି ହେଲା କୋଟ୍, ଏଠି ହେଲା ୱାଗନ। ବାସ୍, ଏତିକି ଅଛି। 8 ନମ୍ବର, ଗାଇବା ଓ ଲେଖିବା। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। 9 ନମ୍ବର, ଆସ ପଢ଼ିବା ଓ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍, ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ଚକ୍ ଚକ୍, ତକ୍ ତକ୍ ପରି କିଛି ଶବ୍ଦ କହିବା। ଆଉ କ'ଣ ହେଇପାରିବ? ଧକ୍ ଧକ୍, ଟକ୍ ଟକ୍, ଏମିତି କେତେ ଗୁଡ଼ିଏ ଶବ୍ଦ ହେଇପାରିବ। ଆଜି ପାଇଁ ତାହେଲେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପାଠ 23। Bye bye.